କଣ୍ଟାବାଞ୍ଜିରେ ବହୁତ ଲୋକଙ୍କ ସହଯୋଗରେ ଏନ୍ଇସି ଛକଠାରେ ନୀଳଚକ୍ର କ୍ଲବର ଗୋପବନ୍ଧୁ ନଗର ୱାର୍ଡ ନମ୍ବର 1ର ସଭାପତି ଜଗବନ୍ଧୁ ଭାରସାଗରଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଆମ୍ବେଦକର ଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେ କେ ଭାରାସାଗର ଲୋକଙ୍କୁ ମନ୍ତବ୍ୟ ଦେଇଥିଲେ। ଉପସଭାପତି ବୃନ୍ଦାବନ କୁମ୍ଭାର, ସଚିନ ଭାରାସାଗର, କେ କେ ଭରାସାଗର, ଧୀରେନ୍ଦ୍ର ପାତ୍ର, ଦେବାନନ୍ଦ ହାତୀ, ରହି ଡୁଙ୍ଗରି, ଗଙ୍ଗା କୁମ୍ଭାର, ମୋହନ କୁମ୍ଭାର, ଅନିଲ ଭରାସାଗର, ରାଜା ପାତ୍ର, ମୁକେଶ କୁମ୍ଭାର, ଗଣେଶ କୁମ୍ଭାର, କାହ୍ନା ପାତ୍ର, ସଞ୍ଜୟ ସୁନା, ଶଙ୍କର ସାଗର, ପୂରନ ବାଗ, ବିକ୍ରମ ନାଗ, ବିକି ସିନ୍ଦୁର, ବଳ ନାଗ, ଗୁଲୁ ପାତ୍ର, ଆଶିଷ ସୋନି, କିଶନ ଭାରାସାଗର, ବିନୋଦ କୁମ୍ଭାର, କିଶନ କୁମ୍ଭାର, ବାବୁଲାଲ ପାତ୍ର, ନରେଶ ଭରାସାଗର ପ୍ରମୁଖ ଉପସ୍ଥିତ ଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପଶ୍ଚିମ ବ୍ୟୁରୋ ଚିଫ୍ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଆମର ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର ଆଜି 133 ବରଷ ହେଲା ତାର ସ୍ୱତନ୍ତ୍ର ହେଇକରି। ଆଜି ଆମର 9 ବରଷ ହେଇଗଲା। ଗୋପବନ୍ଧୁ ନଗର ୱାର୍ଡ଼ ନମ୍ବର 1ରେ ଆମର ଯେତେ ଭାଇମାନେ ଅଛନ୍ତି, ତାର ଲୋକର ସହଯୋଗରେ ଆଜି ଆମେ 9 ବରଷ ହେଇଗଲା। ଆମେ ଆଜି ତାକୁ ପୁଷ୍ପଗ୍ରହଣ କରିକରି ତାକୁ ସ୍ୱାଗତମ କରୁଛୁ ଆଉ ଭଲ ହିସାବରେ ତାକୁ ଆମେ ମାନିକରି ଚାଲୁଛୁ। ତାର ହିସାବରେ ଆମ ସମ୍ବିଧାନ ହେଇଛି। ସେଥିପାଇଁ ଆମେ ଏତିକି କହିକରି ବନ୍ଦ କରୁଛୁ।